ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରୁହନ୍ତୁ, ଆମକୁ 15ଟା ଏମ୍ପି ଦେଇଦିଅନ୍ତୁ। ନଡ୍ଡା ଆସନ୍ତୁ କି ଫଡା ଆସନ୍ତୁ, ଯିଏ ଆସୁଛନ୍ତି ଆସନ୍ତୁ, ଏହାରେ କିଛି କମ୍ପ୍ରମାଇଜ୍ ନାହିଁ। ଜେପି ନଡ୍ଡା ଆସନ୍ତୁ କିମ୍ବା କୋ ନଡ୍ଡା ଆସନ୍ତୁ, କିନ୍ତୁ ଓଡ଼ିଶାରେ ବିଜେପିର ଧାରା ନାହିଁ। ବିଜୁ ଜନତା ଦଳ ଉପରେ ସାଧାରଣ ଜନତାଙ୍କର ବିଶ୍ୱାସ ତୁଟିଗଲାଣି। ବିଜୁ ଜନତା ଦଳ ଉପରେ ସାଧାରଣ ଜନତାଙ୍କର ବିଶ୍ୱାସ ତୁଟିଗଲାଣି। ଏ ପରିପ୍ରେକ୍ଷୀରେ କଂଗ୍ରେସ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆଜି ଶରତ ପଟ୍ଟନାୟକ ଆଜି ରାୟଗଡ଼ାରେ ତାଙ୍କର ସଭା ଚାଲିଛି ବର୍ତ୍ତମାନ, ଆସନ୍ତାକାଲି ସେ ଆସିବେ। ମୁଁ ଶରତ ପଟ୍ଟନାୟକ ସହିତ ବି ଆଲୋଚନା କରିଛି। 30 ତାରିଖ ଦିନ, 29, 30 କଂଗ୍ରେସର କାର୍ଯ୍ୟକ୍ରମ ବି ଅଛି ଖୋର୍ଦ୍ଧାଠାରେ ଏବଂ ଆମର ତୀବ୍ର ଭାବରେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଏବଂ କଂଗ୍ରେସର ଯେଉଁ ଇତିହାସ, କଂଗ୍ରେସର ଯେଉଁ ଉପା 1, ଉପା 2 ସମୟରେ ଏବଂ ଦେଶ ସ୍ୱାଧୀନତା ପରଠାରୁ କଂଗ୍ରେସ କ'ଣ କରିଛି, ଏଇଟା ଆମେ ଟ୍ରେନିଂ, ଆମେ ଆମ ଲୋକଙ୍କୁ, ଆମ କର୍ମୀମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ଦେବା ଆରମ୍ଭ କଲୁଣି ଏବଂ ତାକୁ ସେ ବହୁତ ବ୍ୟାପକ ଭାବରେ ତାକୁ ଆମେ ପ୍ରଚାର ପ୍ରସାର କରିବୁ। ଏବଂ ଆମର କିଏ ନଡ଼ା ଆସିଲା କି ପାଳା ଆସିଲା କି ଆପଣଙ୍କର ନବୀନ ବାବୁ କ'ଣ ସୂତ୍ର ଦେଲେ, ତା ସହିତ ସମ୍ବନ୍ଧ ନାହିଁ। ଯିଏ ଯାହା ବାଟରେ କାମ କରୁଛନ୍ତି କରିବେ। ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି, ଏସବୁ ଡ୍ରାମା ଚାଲିବ। ଏ ଡ୍ରାମାକୁ କଂଗ୍ରେସ କେବେ ଭୟଭୀତ କରେ ନାହିଁ। କି ଏବେ କ'ଣ ନାହିଁ କି ବିଜେପି ବିଜେଡ଼ି କ'ଣ ଏବେ କ୍ଲୋଜ୍ ରିଲେସନ୍ ନାହିଁ? ଆରେ ମିଟିଂ କରିବାକୁ ଆଉ ମନା ଅଛି? ମିଟିଂ କରିବାକୁ ମନା ନାହିଁ କି ନିଜର ସଂଗଠନ ତିଆରି କରିବା ପାଇଁ ମନା ଅଛି? ବିଜେପି ଚାହୁଁଛି ଯେ କେମିତି ହେଲେ ଆମକୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମକୁ 15ଟା ସିଟ୍ ମିଳୁ। ଆମେ 15ଟା ଏମ୍ପି ସିଟ୍ ତାଙ୍କୁ ଦରକାର, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀତ୍ୱ ଦରକାର। ଏଇଟା ତାଙ୍କର କମ୍ପ୍ରମାଇଜ୍। ଯେହେତୁ ଏଇଟା ତାଙ୍କର କଥାବାର୍ତ୍ତା ଚାଲିଛି, ଯେହେତୁ ଏ କଥାକୁ ସେମାନେ ବିଶ୍ୱାସ କରନ୍ତି, ଜନସାଧାରଣଙ୍କୁ ବୁମରାଙ୍ଗ କରିବେ କି ନାହିଁ? ଜନସାଧାରଣଙ୍କୁ ବୁମରାଙ୍ଗ କରିବା ପାଇଁ ଏ ଯୋଜନା ଚାଲିଛି। ସେଥିପାଇଁ କଂଗ୍ରେସ ଏହାରେ କିଛି ହସ୍ତକ୍ଷେପ କରିବାର ନାହିଁ। ଯେତେବେଳେ ମୌକା ମିଳେ ନବୀନ ବାବୁ ଚିଠି ଲେଖନ୍ତି। ବର୍ତ୍ତମାନ ସେ ମୌକା ଆସିଲାଣି, ନବୀନ ବାବୁ ଗୋଟିଏ ପରେ ଗୋଟିଏ ଚିଠି ଲେଖିବେ। କେନ୍ଦ୍ର ଯେଉଁ ଅବହେଳା କଥା, ଉପା ସରକାର ସମୟରେ ନବୀନ ବାବୁ ଏବଂ ତାଙ୍କର ଯେଉଁ ନାରୀ ନେତ୍ରୀମାନେ 50 ପଇସା ବଢ଼ିଥିଲା ଡିଜେଲ, ପେଟ୍ରୋଲ, ଗ୍ୟାସରେ ଡିଜେଲ, ତାଙ୍କୁ ଥେଇ ଥେଇ ନାଚୁଥିଲେ। ବିଧାନସଭାରେ ଏକଥା କହିଥିଲି। ବିଜେଡ଼ିର ନେତ୍ରୀମାନେ ଥେଇ ଥେଇ ନାଚୁଥିଲେ ମୁଣ୍ଡରେ ଗ୍ୟାସ୍ ହାଣ୍ଡି ଧରିକିରି। ବିଜେପିର ନେତ୍ରୀମାନେ ଥେଇ ଥେଇ ନାଚୁଥିଲେ। ଆଜି କ'ଣ ହେଉଛି? ଆଜି କେତେଟା ଗଲାଣି? 450ରୁ 1100, 1200 ଟଙ୍କା ପର୍ଯ୍ୟନ୍ତ ଗଲାଣି। କୁଆଡ଼େ ଗଲେ ବିଜେଡ଼ି ନେତ୍ରୀମାନେ? କାହିଁକି ଥେଇ ଥେଇ ନାଚୁନାହାନ୍ତି? କ'ଣ ପାଇଁ ନାଚୁନାହାନ୍ତି? କେନ୍ଦ୍ର କଥା କିଛି ଉଠେଇଲେଣି ନବୀନ ବାବୁ? କେନ୍ଦ୍ର ଅବହେଳା କଥା କିଛି ଉଠେଇଲେଣି? ଉଠେଇ ନାହାନ୍ତି, ଉଠେଇବେନି ବି। ନିର୍ବାଚନ ଆସିଲେ ସେ କଥାଟା କହିବେ। ବିଜେପି ତାଙ୍କ ଭିତରେ ସେଟିଂ ହେଇଛନ୍ତି। ବିଜେପି ବାଲା କୌଣସି ଦେଖ, ସିନିୟର ଲିଡର ଯେଉଁ ଦିଲ୍ଲୀରେ ଆସୁଛନ୍ତି, ଯେଉଁ କହୁଥିଲେ ଉପାଡ଼ିକି ଫୋପାଡ଼ି ଦେଗା, ସମୁଦ୍ର ମେ ଫେକ୍ ଦେଗା, କୋଇ କହିଲେନି? ଯେବେ ଯେଉଁ ଆସିଥିଲେ କିଏ କହିଲେ? ଏବେ ଅମିତ ଶାହ ଯେଉଁ ଆସିଥିଲେ, ନବୀନ ବାବୁଙ୍କୁ ଫୋପାଡ଼ିବା କଥା ଉଠେଇଲେ କି? ଉଠେଇନାହାନ୍ତି। ପୁରା ମିଶିକିରି ଆହୁରି ମିଟିଂରେ ହସ ଖୁସି ହେଇକିରି ଭୋଜନ କରିକିରି ଚାଲିଗଲେ। ଏଟା ତାଙ୍କର ପା ଆଙ୍କୁ ସିବିଆଇ ଡର, ତାଙ୍କୁ ଭୋଟ ଡର। ସେ ଜାଣିସାରିଲେଣି ଓଡ଼ିଶାରେ ବିଜେପି ଆସିବାର ନାହିଁ। ଅମିତ ଶାହ ଜାଣିସାରିଲେଣି। ଆଙ୍କୁ ସିବିଆଇ ଇଡି ଡର ନବୀନ ବାବୁ। ସେଇଥିରେ କୋଳାକୋଳି ହେଇକିରି ଅଛନ୍ତି। ଆଉ ଦିଲ୍ଲୀ ଏଇଠି ଗୋଳ, ସେଇଠି କୋଳାକୋଳି, ଆଉ ଏଇଟା ଗୋଳିଆ ମେଳା, ସେଇଟା କୋଳାକୋଳି। ଆଉ କଂଗ୍ରେସ କାହିଁ ଭୟ କରିବ? କ'ଣ ଅଛି ଦେଶରେ ଆମର? କ'ଣ ଅଛି ଆମର ଢୋ? ଆମେ କଂଗ୍ରେସ ବାଲା କାହିଁ ଡରୁ? ଆମର ଇଡି ଡର ନାହିଁ କି ସିବିଆଇ ଡର ନାହିଁ। ଆମେ କାହିଁ କାହାକୁ ଭୟ କରିବୁ? କିଛି ନାହିଁ, ଉଭୟ ମିଟିଂ କିଛି ପ୍ରଭାବ, ଲୋକ ଜାଣିସାରିଲେଣି, ବୁଝି ସାରିଲେଣି। କାଗଜପତ୍ରରେ ବହୁତ ନିର୍ମାଣ କରିଛନ୍ତି, କିନ୍ତୁ ଗାଁ ଗହଳି ଯିବେ, ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କୁ ଇନ୍ଦିରା ଆବାସ ମିଳୁନି। ସେ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି, ତାଙ୍କୁ ମିଳୁନି। କି ବୁଢ଼ାବୁଢ଼ୀ ପେନସନ୍ ବି ଏମାନେ ଦେଉନାହାନ୍ତି। ଆଉ ଯେଉଁଟା କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେଉଁ ବୁଢ଼ାବୁଢ଼ୀର ପେନସନ୍ ଯେଉଁ ଅନଲାଇନରେ ବ୍ୟାଙ୍କରୁ ଉଠେଇବେ, ସେ ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କରେ ପଇସା ନଥାଉଛି କି ଲୋକ ଯାଇପାରୁନାହାନ୍ତି, ବ୍ୟାଙ୍କ ଯାଇପାରୁନାହାନ୍ତି।
ଲୋକ 20 କିଲୋମିଟର ବ୍ୟାଙ୍କକୁ ଯିବେ ଟଙ୍କା ଉଠାଇବା ପାଇଁ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ନଡ୍ଡା ଆସନ୍ତୁ କି ଫଡା ଆସନ୍ତୁ, ଯିଏ ଆସୁଛନ୍ତି ଆସନ୍ତୁ, ଏହାରେ କିଛି କମ୍ପ୍ରମାଇଜ୍ ନାହିଁ। ନଡ୍ଡା ଆସିଲେ କ'ଣ କରିବେ? କ'ଣ କରିବେ? କିଛି କରିପାରିବେନି। 29 କି ନବୀନ ବାବୁ ଯାହା କରିବେଟା କରୁଛନ୍ତି। ନବୀନ ବାବୁ ଯେଉଁଟା କରନ୍ତୁ, ଲୋକ ତାଙ୍କ ପ୍ରତି ବିଶ୍ୱାସ ନାହିଁ। ବିଜେପି ଓଡ଼ିଶାରେ ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଲୋକ ଭରସା କରିଛନ୍ତି କଂଗ୍ରେସ ଉପରେ। ଯଦି କଂଗ୍ରେସ କିଛି ଭଲ କାର୍ଯ୍ୟକ୍ରମ କରିବ, ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ବଢ଼ିବ ଏବଂ ୟା ସହିତ କଂଗ୍ରେସର ସମସ୍ତେ ମିଳିମିଶି କାମ କରିବାକୁ ପଡ଼ିବ। ବର୍ତ୍ତମାନ ଆଜି ଶରତ ପଟ୍ଟନାୟକ ରାୟଗଡ଼ାରେ ମିଟିଂ କରୁଛନ୍ତି। ମୋର ତ ଆଶା ବିଶ୍ୱାସ ଏ ନଡ଼ା ଫଡ଼ା କିଛି କାମ ଦେବେନି, କାହିଁକି ଏମାନଙ୍କ ବିରୁଦ୍ଧରେ ବହୁତ ଲୋକ ଜନମତ ସୃଷ୍ଟି ହେଇଛି। ଏଇଟା ପ୍ରମାଣିତ ସେମାନେ କରିବାକୁ ବସିଛନ୍ତି ଯେ ଲୋକଙ୍କ ମାନସିକତା ପରିସ୍ଥିତି, ବିଜୁ ଜନତା ଦଳ ବିଜେପି ଗୋଟିଏ ଦଳ। ଏମାନେ ଏଇଠି ଲଢ଼େଇ, ଉପରେ କୋଳାକୋଳି ହେଉଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ତାକୁ ପ୍ରମାଣିତ କରିବା ପାଇଁ ଉଭୟ ନିଜ ନିଜ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଂଗ୍ରେସ ବି କଂଗ୍ରେସର କାର୍ଯ୍ୟକ୍ରମ କରୁଛି। ଆଗାମୀ ଦିନରେ ବି କଂଗ୍ରେସ କ'ଣ କରିଥିଲା କ'ଣ ନାହିଁ, ଦେଶ ସ୍ୱାଧୀନତାଠୁ ଆରମ୍ଭ କରି କି କି କାର୍ଯ୍ୟକ୍ରମ କରିଛି, ଆମେ ଲୋକ ଲୋଚନା ଆମ ଲୋକଙ୍କୁ ଏକଥା ଆମେ ବି କହୁଛୁ, କହିବୁ ବି। ଆମର ବି ଟ୍ରେନିଂ ସେଣ୍ଟର ହେବ, ଆମର ବି ଲୋକଙ୍କୁ ଆମେ ପ୍ରଶିକ୍ଷଣ ଦେବୁ, ଆମେ ବି ବୁଥ ସ୍ତରରେ ଯାଇକି ଲଢ଼େଇ କରିବୁ, କରୁଛନ୍ତି ବି, ଆରମ୍ଭ ହେଇଗଲାଣି। ଆମେ ଯାହା କରିବାଟା କରିବୁ, ଆମ ଲାଇନରେ କରିବୁ। ଆମେ ତାଙ୍କୁ ଦେଖେଇକିରି ତାଙ୍କ ସହିତ ମିଶିକିରି କରିବାର ନାହିଁ। ଏମାନେ ପ୍ରମାଣ ଦେବାକୁ ଚାହୁଁଛନ୍ତି ଯେ ଆମେ ଏକ ଗୋଟେ ନୁହଁ, ଅଲଗା ଅଲଗା। କିନ୍ତୁ ବିଜେପିର ଟାର୍ଗେଟ୍ ଅଛି 15ଟା ଏମ୍ପି ସେ ନେବା ପାଇଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ରୁହନ୍ତୁ, ଆମକୁ 15ଟା ଏମ୍ପି ଦେଇଦିଅନ୍ତୁ। ସେ କଥା ତାଙ୍କ ଭିତରେ ଆଲୋଚନା ଚାଲିଛି। କ'ଣ ହେବ ଭବିଷ୍ୟତ କହିବ। ଆମର ଏ ପ୍ରଶିକ୍ଷଣ ଶିବିର 29ରେ ଅଛି। ଆମେ ବି ସମସ୍ତେ ଯୋଗ ଦେଉଛନ୍ତି, ଆମର ବି ସମସ୍ତେ ଆସିବେ। ଆମେ ଆମ କାର୍ଯ୍ୟକ୍ରମ ଆଗରୁ ଫିକ୍ସ ହେଇଛି। ଆମର କାର୍ଯ୍ୟକ୍ରମ ଦେଖିକିରି ଏମାନେ ଫିକ୍ସ କରୁଛନ୍ତି। ଆମର କାର୍ଯ୍ୟକ୍ରମ ଫିକ୍ସ ହେଇଯାଇଛି, ସେଇଥିପାଇଁ ଶରତ ପଟ୍ଟନାୟକ ବୁଲୁଛନ୍ତି। ତାପରେ ଆମର ପଦଯାତ୍ରା ଅଛି, ଦଶହରା ପରେ ପରେ ଆମ ପଦଯାତ୍ରା ହେବ। ପଦଯାତ୍ରା ପରେ ପରେ ଆମର ପବ୍ଲିକ ମିଟିଂ ହେବ, ଲକ୍ଷାଧିକ ଲୋକ ଭୁବନେଶ୍ୱର ଆସିବେ। ଆମର ବି କାର୍ଯ୍ୟକ୍ରମ ରହିଛି। ପ୍ରମାଣିତ ଲୋକଙ୍କ ମନରେ ଯାହା ପୁରିଲାଣି, ଏମାନେ ପ୍ରମାଣିତ କରିପାରିବେନି। କାହିଁକି ଏମାନେ ରାଜ୍ୟସଭା ଗୋଟେ ଦେଲେ, ବିଜେଡ଼ିର ବୋଲି ଡିକ୍ଲେୟାର କଲେ, ଲାଷ୍ଟକୁ ବିଜେପିର ବୋଲି ଡିକ୍ଲେୟାର କଲେ ଅଶ୍ୱିନୀ ବାବୁଙ୍କୁ। ଏମାନେ ଦିଲ୍ଲୀରେ ସବୁ ବିଲ୍କୁ ପାସ୍ କରୁଛନ୍ତି ଭୋଟ ଦେଇକରି। ଯେଉଁଟା ଏମାନେ କହୁଥିଲେ ଆମେ ଉପାର ନାହିଁ କି ଏନ୍ଡିଏ ନୁହଁ, ଏମାନେ ପ୍ରମାଣିତ କଲେ ଆଙ୍ଗେ ଉପାର 2 ନମ୍ବର, ଆଙ୍କର ଏନ୍ଡିଏର 2 ନମ୍ବର ପାର୍ଟି। ଏନ୍ଡିଏ ନ ମିଶିଲେ ବି ଆମେ ଏନ୍ଡିଏ ସହିତ ରହିଛନ୍ତି, ଏଇଟା ପ୍ରମାଣିତ କରିଛନ୍ତି।